ପ୍ରୟାଗରାଜ ଜଙ୍କସନ୍ 9 ନମ୍ବର ପ୍ଲାଟଫର୍ମ ଯିବାକୁ ପଡ଼ିବ ଆମକୁ। ଏଇଟା ଜାମ୍ମୁ କାଶ୍ମୀର ଯାଉଛି, ଜାମ୍ମୁ। ଦେଖିପାରୁଥିବେ କେତେ ନମ୍ବର, ମାନେ କେତେ ପରିମାଣରେ ଭିଡ଼। ଦେଖ, ଜାମ୍ମୁ ଯାଉଛି ଏଇ ଟ୍ରେନ୍। ଏଇଟା ଜାମ୍ମୁ, ଆଉ ଜାଗା ନାହିଁ। ଯେତିକି ପବ୍ଲିକ ସେତିକି ପୋଲିସ ବି, ଭୟଙ୍କର ପୋଲିସ ମାନେ ବି ଅଛନ୍ତି ଏଠି। ଦେଖ, ଏଇ ଟ୍ରେନ୍ ଯାକ ସବୁ ସ୍ପେଶାଲ କୁମ୍ଭ ହେଲା, କୁମ୍ଭ ମେଳା ସ୍ପେଶାଲ, ସବୁ ସ୍ପେଶାଲ ପାଗ ପଡ଼ିଛି ଏବେ। ଦେଖ ସେଇପଟେ କେମିତି କେତେ ପରିମାଣରେ ଲୋକମାନେ ଅଛନ୍ତି, ଦେଖୁଛ ତ? ये भाई, ये कौन, ये क्या है ये ଭାଇ? ଦେଖ, ଏଇପଟେ ବି ସମସ୍ତେ କେମିତି ବିଶ୍ରାମ କରୁଛନ୍ତି। ଆମେ ଚାଲି ଯାଉଛୁ 9 ନମ୍ବର ପ୍ଲାଟଫର୍ମକୁ। ଦେଖ କେମିତି। ଚାଲ, ଆମେ ଯିବା 9 ନମ୍ବର ଉପରକୁ। ଟ୍ରେନ୍ ଏତେ ଗହଳି ଦେଖିକି ଆଉ କିଏ ବି ଯାଉନାହାନ୍ତି, ସବୁ ଏଠି ବିଶ୍ରାମ କରୁଛନ୍ତି। ଭାଇ, ପାଲ ଫାଲ, ବ୍ଲାଙ୍କେଟ ଫ୍ଲାଙ୍କେଟ, ପାର୍ସଡ଼ି ବାର୍ସଡ଼ି ସବୁ ଏଠି ପାରିକି ସବୁ ବିଶ୍ରାମ। ସେପଟେ ଦେଖିପାରୁଛ ତ କେମିତି ଗହଳି ଦେଖ, ମାନେ ଟୋଟାଲି ଯାଇପାରୁନାହାନ୍ତି, କିଛି ନାହିଁ, ରହିପାରୁନାହାନ୍ତି। ଗହଳି, ସମସ୍ତେ ବସିଛନ୍ତି, ସମସ୍ତେ ବସୁଛନ୍ତି। ପୁରା ପ୍ରୟାଗରାଜ ଷ୍ଟେସନଟା ପୁରା କ୍ଲିୟର ଡିଟେଲରେ ମୁଁ ଦେଖାଉଛି।
04109 रिंग रोड कुंभ सुपरफास्ट प्लेटफॉर्म पर आ रही है। जो श्रद्धालु यात्री नैनी शंकरगढ़ चौधरी जो झारखंड से आए हैं, प्लेटफॉर्म 10 पर प्राथमिक चिकित्सा केंद्र पर मुकेश चौधरी से मिलिए।
ସେ ଟ୍ରେନଟା ବି ବହୁତ ଗହଳି, ବାହାରେ ବି ସମସ୍ତେ ଅଛନ୍ତି, ଆଉ ଯାଇପାରୁନାହାନ୍ତି, ଚଢ଼ି ପାରୁନାହାନ୍ତି, ଆଉ ଚଢ଼ି ପାରୁନାହାନ୍ତି, ପୁରା ପ୍ରବଳ ଗହଳି। ତମେ କୁହ ଭାଇ, ମୁଁ ତମେ ଯାହା କହିବ ପୁରା। ଏଇଟା ଓଦନା ଓଦନା ହୋଇଥିଲେ ଆସିଲା। ବହୁତ ଗହଳି, କେମିତି ଯିବା ସେଠି?
अरे रोड जोर है।
ଆରେ ବାପରେ, ଦେଖ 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 କେମିତି ଗହଳି ଦେଖ ଆଜ୍ଞା। ସିଆଡ଼ୁ ତ ଗହଳି ନା, ସିଆଡ଼ୁ ଆଉଛନ୍ତି, ସିଆଡ଼ୁ ଆଉଛନ୍ତି ପରା। ନାଇଁ ଦାଦା, ମୁଁ ଯାଇପାରିବିନି। ସ୍ଲିପର ସ୍ଲିପର ମାନେ ଏସିରେ ଦେଖ କେମିତି ଗହଳି ଏସିରେ। ନାଇଁ, ଯାଇହବନି, ମୁଁ ଆଉ ଯାଇପାରିବିନି। ଆମେ ପରେ ଯିବୁ, ଆମେ ରାତିରେ, ଆମ ଦଦାର ମୋର ସିନା ଏବେ ଆଉ ଯାଇପାରିବୁନୁ। ମାନେ ଏତେ ଭିଡ଼, ଏତେ ପରିମାଣରେ, କ'ଣ କରିବ? ସ୍ଲିପର ବି ଗହଳି ଦେଖ, ଏଇଠି ଏସି ବି ଗହଳି। ସ୍ଲିପର ଗଲେ ହବ, ଚାଲୁ ଚାଲୁ ଗଲେ ହବ। ଯିବା ସିଆଡ଼େ, ଆସ ଆସ। ହଁ, ଆଗରେ ଆଉ ଦେଖିନି ମୁଁ। କଣ କରିବା କୁହ? ଚାଲ ସିଆଡ଼େ ଯିବା, ଚାଲୁ ଆଡ଼େ ଦେଖିବା। ସେଟା କୁଆଡ଼େ ଗଲେ? 10 ମିନିଟ୍ ରହିଲେ କ'ଣ ହବ, ଏତେ ପ୍ରବଳ ଗହଳି।
ରେଡ଼ି ରହିବା, ତାଙ୍କ ତ ସହିତ ରହିଯିବା। କିଏ ଆଇଲା ହେଲେ।
निकाला क्या? दोनों निकाल नहीं पाते क्या? चोरी हो गया।
ମା କୁଆଡ଼େ ଗଲେ ତାଙ୍କେ?
अरे।